ନମସ୍କାର ଫ୍ରେଣ୍ଡସ୍, ମୁଁ ରୀନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆମେ କପଡ଼ାରେ କମ୍ ସମୟରେ କେମିତି ପାଉଚ୍ ତିଆରି କରିବା ଏଇ ଭିଡ଼ିଓରେ ମୁଁ ଦେଖାଇଛି। ଏ ଭିଡ଼ିଓ ଦେଖି ବିଗିନରମାନେ ନିଶ୍ଚୟ କରିପାରିବେ ମୋର ଆଶା, କାରଣ ମୁଁ ବହୁତ ସହଜ ଓ ସରଳ ଉପାୟରେ ଦେଖାଇଛି। ଚାଲନ୍ତି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚେନ୍ ନେଇଯିବା। ଚେନ୍ର ଲମ୍ବା 17 ଇଞ୍ଚ। ଆମେ ଲମ୍ବା ଚେନ୍ ଟିକେ ନେବା, କରିବା ପାଇଁ ସୁବିଧା ଲାଗିବ। ଦେଖନ୍ତୁ, ଆଉ ଏଭଳି ତିନୋଟି କପଡ଼ା ନେଇଯିବା, ପେଷ୍ଟିଂ ପେପର୍, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା। ଏଭଳି ଗୋଟିଏ ମାପର ଆମେ ନେଇଯିବା। ଦେଖନ୍ତୁ, ଏଇଭଳି ତିନୋଟି ଆମେ ନେଇଯିବା। ଆର ଚଉଡ଼ା ନେବା ଆମେ 10 ଇଞ୍ଚ। ଦେଖନ୍ତୁ, ଚଉଡ଼ା 10 ଇଞ୍ଚ ନେବା, ଲମ୍ବା 11 ଇଞ୍ଚ ନେବା। ଦେଖନ୍ତୁ, ପ୍ରଥମେ ଆମେ ମେନ୍ କପଡ଼ାକୁ ନେଇଯିବା। ମେନ୍ କପଡ଼ାକୁ ଆମେ ଦେଖନ୍ତୁ, ଏଇଟା ସିଧା ପଟ, ଏଇଟା ଓଲଟା ପଟ ବା ଓଲଟା ପଟ। ପେଷ୍ଟିଂ କପଡ଼ାକୁ ଏଭଳିଆ ରଖିଦେବା, ଯେପଟେ ଅଠା ଥିବ ଏଭଳି ଓଲଟେଇ ରଖି ପ୍ରେସ୍ କରିଦେବେ, ଆଇରନ୍ ମାରିଦେବେ। ଆଇରନ୍ ମାରିଲା ପରେ ଏମିତି ଦେଖାଯିବ, ଏଭଳି ଦେଖାଯିବ। ଦେଖନ୍ତୁ, ମୁଁ ପ୍ରେସ୍ କରିଦେଇଛି। ତା ଉପରେ ଆମେ ଅସ୍ତ୍ରର କପଡ଼ା ରଖିଦେବା। ଅସ୍ତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଅଲଗା କପଡ଼ା ନେଇଯାଇଛି। ଆପଣଙ୍କ ପାଖରେ ଯଦି ଅସ୍ତ୍ର ଅଛି ଆପଣ ନେଇପାରିବେ, ନହେଲେ ଅଲଗା କପଡ଼ାରେ ବି ନେଇପାରିବେ। ଏମିତି ଚାରିପଟୁ ପିନ୍ ମାରିଦେବା। ପିନ୍ ମାରିଲା ପରେ ଆମେ ଚାରିପଟେ ସିଲେଇ କରିଦେବା। ଏ ତିନୋଟି ପେଷ୍ଟିଂ ପେପର୍, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ସବୁ ସେଟ୍ ହେଇକି ରହିଯିବ। ଦେଖନ୍ତୁ, ଏପଟ ସେପଟ ହେବନି। ହାତରେ ଟିକେ ସାଇଜ୍ କରି କରି କରିବେ, ଲୁଚା ଲୁଚା ନ ଆସିଲା ଭଳିଆ। ଦେଖନ୍ତୁ, ଏଭଳି ହାତରେ ମୁଁ ସାଇଜ୍ କରୁଛି, ଭିଡ଼ିଓକୁ ଦେଖିକି କରିପାରିବେ। ଚାରିପଟ ସିଲେଇ କରିଦେବା। ଯଦି ବଳକା ଅସ୍ତ୍ର ହେଉ, ପେଷ୍ଟିଂ ପେପର୍ ହେଉ, ଯଦି ଏଭଳି ବାହାରକୁ ବାହାରି ପଡ଼ୁଛି, ତାହେଲେ ଆମେ ପେଷ୍ଟିଂ ପେପର୍ ସବୁ ସାଇଜ୍ କରି କାଟିଦେବେ। ଏଭଳି ଚାରିପଟ ଯେଉଁ ସାଇଜ୍ କରିଦେବେ। ମୁଁ ବଳକା କର୍ଣ୍ଣ ସବୁ କାଢ଼ି ଦେଉଛି। ଦେଖନ୍ତୁ, ଏଭଳି କାଢ଼ିଦେବେ। କାଢ଼ିଲା ପରେ ଚାରିପଟ ଯାହା ସାଇଜ୍ ଦେଖାଯିବ ଏଭଳି ରଖିଦେବେ। ଦେଖନ୍ତୁ, ଚଉଡ଼ା ମୋର 10 ଇଞ୍ଚ ଥିଲା, ଲମ୍ବା 11 ଇଞ୍ଚ। ଯେଉଁପଟେ 11 ଇଞ୍ଚ ଲମ୍ବା ଅଛି ସେପଟେ ଉପରକୁ ଦେଖନ୍ତୁ, ଏଭଳି ଚେନ୍ଟିକୁ ଧରିବେ, ଓଲଟେଇ ଦେବେ। ମୁଁ ଓଲଟେଇକି ଚେନ୍ଟା ରଖିଛି, ସିଧା ପଟ ରଖିବେନି, ଓଲଟେଇ ଏଭଳି ପ୍ରଥମେ ଗୋଟେ ସିଲେଇ ମାରିଦେବେ। ଚକ୍ରେ ମୁଁ ଦେଖାଉଛି, ଚକ୍ ମାରି ଖଡ଼ି ଚିହ୍ନ ଦେଇ ସେଇ ଉପରେ ସିଲେଇ କରିଦେବେ। କପଡ଼ାର ପୁରା ମୁହଁ, ମାନେ ମୁହଁ ସାମ୍ନା ପଟକୁ, ମୁହଁ ପଟକୁ ରଖିବେ। ଚେନ୍କୁ ବି ତା ଉପରେ ସମାନ ସେଇ ଲେଭେଲରେ ରଖି ସିଲେଇ ଗୋଟେ ପ୍ରଥମେ ମାରିଦେବେ। ଭିଡ଼ିଓକୁ ଦେଖି କରିପାରିବେ। ତାପରେ ଏଭଳି ଚେନ୍ଟିକୁ ତଳ ପଟକୁ ଓଲଟେଇ ଦେବେ। ଓଲଟେଇକି ପରେ ମାନେ ସାଇଡ଼୍ ସାଇଡ଼୍ରେ ସିଲେଇ ଗୋଟେ ପକାଇଦେବେ। ଫେନ୍ସିଂ ଦେଖାଯିବ। ଫେନ୍ସିଂ ଦେଖାଗଲା ଭଳି ସାଇଡ଼୍ରେ ସିଲେଇ ପକାଇଦେବେ। କପଡ଼ା ଟିକେ ଓଲରି ବାହାରି ଯାଉଛି, ସେଥିପାଇଁ ତଳକୁ ଆଉ ଗୋଟିଏ ସିଲେଇ, ତଳକୁ ଦେଖନ୍ତୁ ଦେଖାଯାଉଛି କପଡ଼ା, ଆଉ ଗୋଟେ ସିଲେଇ ପକାଇଦେବେ। କପଡ଼ା ଟିକେ ଚାପ ହେଇକି ରହିବ ଆଉ କପଡ଼ା ଓହ୍ଲେଇଲେ ବାହାରିବନି, ତଳପଟୁ କପଡ଼ା ବାହାରିବନି। ଆମେ ଚେନ୍ ଖୋଲିଲା ବେଳକୁ କପଡ଼ା ବାହାରି ପଡ଼ୁଛି, ସେଥିପାଇଁ ସେଇଟା ଆଉ ବାହାରିବନି। ଏପଟେ ଦେଖନ୍ତୁ, ତଳପଟ କପଡ଼ାଟା ଉପର ପଟକୁ ଏମିତି ଓଲଟେଇକି ଚେନ୍ ଉପରେ ରଖିଦେବେ। ଆମେ ଗୋଟେ ପଟ ଚେନ୍ ସିଲେଇ ମାରିଥିଲେ, ଆଉ ଉପର ପଟୁ ଏଭଳି ରଖି ସିଲେଇ ମାରିବେ। ଦେଖନ୍ତୁ, ମୁଁ ଓଲଟେଇ ଦେଲି। ଓଲଟେଇକି ଏପଟୁ ତଳ ଚେନ୍ ପଟ ଦେଖାଯାଉଛି ଆପଣଙ୍କୁ, ଚେନ୍ ଉପରେ ଉପରେ ଦାଢ଼େ ଦାଢ଼େ ସିଲେଇ ପକାଇଦେବେ, ମାନେ ସାଇଡ଼୍ ସାଇଡ଼୍ରେ। ଆଉ ପକାଇଲା ବେଳେ ଦେଖନ୍ତୁ, ଦୁଇ ସାଇଡ଼୍ର ଫେବ୍ରିକ୍ ଯେମିତି କପଡ଼ା ସମାନ ସମାନ ଥିବ, ଏପଟ ସେପଟ ନଥିବ, ଦେଖିକି କରିବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ କରିଦେଇଛି। ଆମେ ଚେନ୍ ଖୋଲିକି ମୁଁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଚେନ୍ ଖୋଲିଲା ପରେ ଆମେ ଫାଷ୍ଟରେ ଯେମିତି ସାଇଡ଼୍ରେ ଚେନ୍ ତଳ ପଟକୁ ଏମିତି ମୋଡ଼ିଦେବା। ଚେନ୍ଟା ତଳ ପଟକୁ ମୋଡ଼ିକି ଉପରେ ଗୋଟେ ଫେନ୍ସିଂ ସିଲେଇ ପକାଇଦେବା ସାଇଡ଼୍ ସାଇଡ଼୍ରେ। ସେମିତି ଏଇଟାରେ ବି କରିଦେବା। ଦେଖନ୍ତୁ, ମୁଁ କରୁଛି। ଏଭଳି ଚେନ୍ ସାଇଡ଼୍ ସାଇଡ଼୍ରେ ସିଲେଇ ପକାଇଦେବେ। ତ ସାଇଡ଼୍ରେ ଆଉ ଗୋଟେ ସିଲେଇ ମଧ୍ୟ ପକାଇଦେବା। ଦେଖନ୍ତୁ, ଏମିତି ଓଲଟେଇ ଏମିତି ସାଇଡ଼୍ କରିଦେବା। କରିକି ଆଉ ଥରେ ଗୋଟେ ସିଲେଇ ତଳକୁ ପକାଇଦେବା। ମୁଁ ସେପଟେ ଯେଭଳି ପକାଇଛି ସେଭଳି ଏପଟେ ବି ପକାଇଦେବା ସେମିତି। ଦେଖନ୍ତୁ, ହେଇଗଲା ମୋର। ଏବେ ମୁଁ ଚେନ୍ ପକାଇକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳି ହେବ। ଦେଖନ୍ତୁ, ଚେନ୍ ପକାଇଦେଲି। ଆମେ ଏବେ କପଡ଼ା ଓଲଟେଇ ଦେବା। ଓଲଟେଇକି ବି ମୁଁ ଦେଖାଉଛି।
ଦେଖନ୍ତୁ, ଏଭଳି ଚେନ୍ ରଖିଦେବେ, ଓଲଟେଇ ଦେବେ। ଦେଖନ୍ତୁ, ଚେନ୍ ଓଲଟେଇ ଦେଲି। ଏବେ ଚେନ୍କୁ ଏଭଳି ଏମିତି ଭାଙ୍ଗ କରିଦେବେ। ଭାଙ୍ଗ କଲା ପରେ କର୍ଣ୍ଣରରେ ଗୋଟେ କଟ୍ ଲଗେଇଦେବେ, ମାନେ ସେଇଟା ସେଣ୍ଟର ପଏଣ୍ଟ ଆମେ କରିବା। ବହୁତ ସହଜ, ନିଶ୍ଚୟ ଥରେ ଟ୍ରାଏ କରିବେ, ଘରେ କରିକି ଦେଖିବେ, ବଢ଼ିଆ ସହଜ ଲାଗିବ। ଦରକାରୀ ସାମାନ ସବୁ ରଖିପାରିବେ। ଦେଖନ୍ତୁ, ମୁଁ ଓଲଟି ଚିହ୍ନ ମାର୍କିଂ କଲା ପରେ ସେଣ୍ଟର କରିକି ମୁଁ ଆଉଥରେ ଓଲଟେଇ ଦେଉଛି। ଆମେ ଭିତର ପଟେ ସିଲେଇ ପକାଇବା, ସେଥିପାଇଁ ମୁଁ ଓଲଟେଇ ଦେଲି। ସେଇଟା ସେଣ୍ଟର ଆମେ କରିଥିଲେ। ଦେଖନ୍ତୁ, ମୁଁ ଖଡ଼ି ଚିହ୍ନ ମାରି ଆପଣଙ୍କୁ ଦେଖାଇ ଦେଉଛି, ବୁଝିପାରିବେ। ଆମେ ଯେଉଁଠି କଟ୍ ଲଗେଇଥିଲେ, ଏମିତି ଚେନ୍ର ମଝି ସେଣ୍ଟର ଆମେ ଖୋଲୁଛେ, ଚେନ୍ଟା ଓପେନ୍ କରୁଛେ, ସେଇଠୁ ରଖିଦେବେ। ଏଭଳି ରଖି ସିଲେଇ ମାରିଦେବେ। ତା ଆଗରୁ ଏଇଠି ଗୋଟେ ମୁଁ କହିବାକୁ ଚାହୁଁଛି ଟିପ୍ସ। ଦେଖନ୍ତୁ, ସିଲେଇ ମାରିବା ପୂର୍ବରୁ ଟିପ୍ସ, ଚେନ୍ଟା ପଦାକୁ ରଖି କଦାପି କରିବେନି। ଏଇଟା ଭିତରକୁ ଚେନ୍ଟା ନେଇଯିବେ, ନହେଲେ ଚେନ୍ ବାହାରକୁ ରହିଯିବ। ସିଲେଇ ହେଇଗଲେ ଆମେ ଓପନ୍ କରିପାରିବାନି। ଏଇଠି ଜାଗା ମାନେ ଦେଖିକି ଟିକେ ଧ୍ୟାନର ସହ କରିବେ। ଦେଖନ୍ତୁ, ଚେନ୍ଟା ବାହାରକୁ ରଖିଲେ କ'ଣ ଅସୁବିଧା, ସିଲେଇ ମାରିଲା ପରେ ଏପଟକୁ ଆସିବ ନାହିଁ। ସେଥିପାଇଁ ଚେନ୍ଟା ଭିତରକୁ ନେଇଯିବେ, ଏମିତି ରଖିବେ। ତାପରେ ତା ଉପରେ ଏଭଳି ରଖି ଯେଉଁଠି କଟ୍ ଲଗେଇଥିଲେ, କଟ୍କୁ ଚେନ୍ର ମଝି ସେଣ୍ଟର କରିକି ଏମିତି ସିଲେଇ ପ୍ରଥମେ ମାରିଦେବେ। ମୁଁ ଖଡ଼ି ମାର୍କିଂ କରୁଛି, ସେ ଖଡ଼ି ମାର୍କିଂ ଉପରେ ସିଲେଇ କରିଦେବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିଲେ, ଚେନ୍ଟା ଭିତରକୁ ରହିଯାଇଛି। ଆମର ଚେନ୍ଟା ଭିତରକୁ ଓପନ୍ କରିବା ସୁବିଧା ଲାଗିବ, ବଳକା ଆମେ କାଟିଦେବା। ସେଥିପାଇଁ ମୁଁ କହିଥିଲି, ଏଇଠି ଗୋଟେ ଟିପ୍ସ କହୁଛି, ସେଥିପାଇଁ ବଡ଼ ଚେନ୍ ନେଇଥିଲି, ହେଲେ କରିପାରିବେ ସହଜରେ। ଛୋଟ ଚେନ୍ ହେଲେ ଆମେ କରିବା ଅସୁବିଧା, ଧରିବାକୁ ଅସୁବିଧା ଲାଗିବ। ଯେଉଁମାନେ ନୂଆ କରୁଛନ୍ତି, ଏଭଳି ବଡ଼ ଚେନ୍ ନେଇଯିବେ। ଦେଖନ୍ତୁ, ସେଇଭଳି ସେପଟେ ଯେମିତି ସିଲେଇ କରିଥିଲେ, ସେଇଭଳି ଏପଟେ କରିଦେବା ଆଉ ବଳକା ଚେନ୍ କାଟିଦେବା। ତାପରେ ଦେଖନ୍ତୁ, ଏବେ କର୍ଣ୍ଣରରେ ଆମେ 1 ଇଞ୍ଚ ଯେଉଁଠି ସିଲେଇ କରିଥିଲେ, ସିଲେଇ ଆଗରୁ ସିଲେଇ ପାଖରୁ ଆମେ 1 ଇଞ୍ଚ ଆଗକୁ ନେବା। ଏଭଳି ମାର୍କିଂ କରିବା। ଦୁଇ ସାଇଡ଼୍ରେ 1 ଇଞ୍ଚ ନେବା, ଉପରକୁ 1 ଇଞ୍ଚ, ସାଇଡ଼୍ରେ 1 ଇଞ୍ଚ ନେଇକି ଏଭଳି ବକ୍ସ ଭଳିଆ କରିଦେବା। ଦେଖନ୍ତୁ, ମୁଁ ବକ୍ସ ଭଳିଆ କରିଦେଇଛି। ଯେଉଁଠି ସିଲେଇ ଅଛି, ସିଲେଇ ଆଗରୁ ଏଇ ତିନି କୋଣ ଚାରିପଟ ତିନି ପଟ ଆମେ କରିଦେବା। ଆମ ଗୋଟେ ପଟ କରିଦେଇଛି, ସେଭଳି ତିନି ପଟର କରିଦେବା। 1 ଇଞ୍ଚ ଏଭଳି ନେଇଯିବେ, ସେପଟୁ ବି 1 ଇଞ୍ଚ ନେଇଯିବେ, ବକ୍ସ ଭଳିଆ କରିଦେବା। ଦେଖନ୍ତୁ, ଏଭଳିଆ ବକ୍ସ ଭଳିଆ କରିଦେବେ। ମୋର ତିନି ଚାରିପଟ ଯାକ କମ୍ପ୍ଲିଟ୍ ହେଇଯାଇଛି। ଏବେ ସେ ମାର୍କିଂ ଉପରେ ଆମେ କାଟିଦେବା। ଦେଖନ୍ତୁ, ଭିଡ଼ିଓକୁ ଦେଖି କରିପାରିବେ ନିଶ୍ଚୟ। ମାର୍କିଂ ଉପରେ କାଟିଦେବେ। ଦେଖନ୍ତୁ, ଚାରିପଟ ଯାକ ମୁଁ କାଟି ଦେଇଛି। ଦେଖନ୍ତୁ, ଏଇଠି ଗୋଟେ କଟ୍ ଲଗାଇ ଦେଉଛି। କ'ଣ ପାଇଁ କଟ୍ ଲଗାଉଛି, ଆପଣ ଆଗକୁ ଭିଡ଼ିଓ ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଏଇଟା କଟ୍ ଲଗାଇଦେବା, ତାର ସେଣ୍ଟର କରିବା। ସେଣ୍ଟର କରିବା ଆଗରୁ ଆମେ ଏଇଟା ଥରେ ସିଲେଇ ମାରିଥିଲେ ଏଇଟା ଖୋଲିଯିବ, ସେଥିପାଇଁ ଆମେ ଆଉ ଥରେ ଟିକେ ମାନେ ମଜବୁତ ସିଲେଇ ଆଉ ଥରେ ଡବଲ୍ କରି ସିଲେଇ ପକାଇଦେଲେ ଏଇଟା ଖୋଲିବନି। ଆମେ ସାଇଡ଼୍ରେ ବି ଟିକେ ଏଭଳି ସିଲେଇ କରିଦେବା, ଯେମିତି ଖୋଲି ନଯିବ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଏଭଳି ଡବଲ୍ ଥର ସିଲେଇ ମାରିଦେଉଛି, ଆପଣ ବି ମାରିଦେବେ। ଟିକେ ସାଇଡ଼୍ରେ ନ ଖୋଲିବା ପାଇଁ ଟିକେ ରଫ୍ ମାରିଦେବେ, ଏମିତି ଖୋଲିବନି। ଏବେ ମୁଁ କଟ୍ ଲଗାଇଥିଲି, ଦେଖନ୍ତୁ, ସେଣ୍ଟରରେ ଖଡ଼ି ଚିହ୍ନ ବି ଦେଉଛି। ସେ ସେଣ୍ଟରକୁ ଏଭଳି ଓପେନ୍ କରି ଧରିବେ ହାତରେ। ଦେଖନ୍ତୁ, ମୁଁ ଯେମିତି ଧରୁଛି ଭିଡ଼ିଓରେ ଦେଖି କରିପାରିବେ। ଏ ସିଲେଇର ସେଣ୍ଟର କରିବେ ଆଉ ମୁଁ କଟ୍ ଲଗାଇଥିଲି ତା'ର ସେଣ୍ଟର କରିବି। ଏଇ ତଳ କନାଟାକୁ ତଳ ପଟକୁ ମୋଡ଼ିକି ଧରିବେ। ଯେପଟେ ଧରିବେ, ଗୋଟେ ସାଇଡ଼୍ ପଟୁ ହିଁ ଧରିବେ। ଧରିକି ଦେଖନ୍ତୁ, ଏଭଳିଆ ମାର୍କିଂ କରିଦେବେ। ଖଡ଼ି ଟିକେ ଚିହ୍ନ ମୁଁ ମାରିଦେଇଛି। ଦୁଇ ସୁତୁ ଛାଡ଼ିକି ସିଲେଇ କରିଦେବେ। ଦେଖନ୍ତୁ, ଏଭଳି ସିଲେଇ କରିଦେବେ। ଆମେ ଟିକେ ଏଇଟା ମଜବୁତ ରହିବା ପାଇଁ ଡବଲ୍ ସିଲେଇ କରିଦେବା। ଦେଖନ୍ତୁ, ମୁଁ ଡବଲ୍ ସିଲେଇ କରିଦେଲି। ସେଇଭଳି ଏଇ କର୍ଣ୍ଣର ସବୁ ଧରିକି ଆମେ କ'ଣ ସେଭଳି ସବୁ ଚାରିପଟ ଯାକ କରିଦେବା। ଆମର ଗୋଟେ ପଟ ସରିଯାଇଛି, ଏଇଟା ସେକେଣ୍ଡର କରୁଛି ମୁଁ। ଦେଖନ୍ତୁ, ସେଇଭଳି ସେଣ୍ଟର କରି ଧରିଦେବେ। କଟ୍ ଲଗାଇବାକୁ ସେଣ୍ଟର ଥିବ, ସେଣ୍ଟର କରିଦେବେ। ସେଣ୍ଟର କରି ଏଭଳି ଧରିଦେବେ ଆଉ ଡବଲ୍ ସିଲେଇ ପକାଇଦେବେ।
ଦୁଇଥର ସିଲେଇ ପକାଇଲେ ମଜବୁତ ରହିଯିବ। ଦେଖନ୍ତୁ, ମୋର ଦୁଇଟା ସରିଯାଇଛି, ମୁଁ ଆଉ ଗୋଟେ କରୁଛି। ଦେଖନ୍ତୁ କେମିତି କରୁଛି। ଏଭଳି ସେଣ୍ଟର କରିଦେବେ, ସେଣ୍ଟର କରି ରଖିଦେବେ, ରଖିକି ସିଲେଇ ମାରିଦେବେ। ବହୁତ ସହଜ। ମୁଁ ସ୍ଲୋଲି ଭିଡ଼ିଓ କରିକି ଦେଖେଇଛି, ଭିଡ଼ିଓ ଦେଖି କରିପାରିବେ, ନିଶ୍ଚୟ ଟ୍ରାଏ କରନ୍ତୁ। ଡବଲ୍ ସିଲେଇ ପକାଇଦେବା। ଦେଖନ୍ତୁ, ଆଉ ଗୋଟେ ପିସ୍ ବି ପକାଇଦେବା ସେଇଭଳି। ମୋ ଚ୍ୟାନେଲରେ ବ୍ଲାଉଜ୍ ବ୍ୟାକ୍ ନେକ୍ ଡିଜାଇନ୍, ବ୍ଲାଉଜ୍ର ହାତ ଡିଜାଇନ୍ ଏସବୁ ଭିଡ଼ିଓ ଅପଲୋଡ଼ ଅଛି। ଆପଣ ଯାଇ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୋର ସବୁଯାକ ଚାରିପଟ ସିଲେଇ ସରିଯାଇଛି। ଏବେ ଆମେ ଯଦି ଏଇଟା କପଡ଼ା ଓଲରୁଛି, ତାହେଲେ ଆମେ ଗୋଟେ ମୁହଁକୁ ମାନେ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଯଦି ପକାଇଦେବେ ସିଲେଇ ଏତେ କପଡ଼ା ଓଲରିବନି ଆଉ। ମୁଁ ସେଥିପାଇଁ ସାଇଡ଼୍ରେ ସିଲେଇ ପକାଇ ଦେଉଛି, ଆଉ କପଡ଼ା ବାହାରିବନି। ଏଭଳି ଚାରିପଟ ଯଦି ପକାଇଦେବେ, ପକାଇଲା ପରେ ଆମେ ଏମିତି ପର୍ସଟାକୁ ଓଲଟେଇ ଦେବା ପାଉଚଟାକୁ। ଦେଖନ୍ତୁ, ସିଲେଇଟା ଭିତର ପଟୁ ରହିବ, ବାହାରକୁ କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ, ଏଭଳି କର୍ଣ୍ଣର ସବୁ ସାଇଜ୍ କରିଦେବେ ହାତରେ। ସାଇଜ୍ କଲା ପରେ କେମିତି ଦେଖାଯାଉଛି। ଆପଣ ଯାହା ଇଚ୍ଛା ରଖିପାରିବେ, ଦରକାରୀ ସାମାନ ସବୁ ରଖିପାରିବେ। ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching.